ଆଲିସା, ଏଇଟା ଲଞ୍ଚ ବକ୍ସରେ ଦେଇଦେବି, ନବୁ?
ହଁ, ମୁଁ ନେବି।
ବଗେଟ୍ ନବୁ?
ହଁ, ନେବି।
ଓକେ।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଲଞ୍ଚ ବକ୍ସର ଆଉ ଏକ ନୂଆ ଏପିସୋଡ଼କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବଗେଟ୍ ପ୍ରିପାରେସନ୍ରେ। ଏଇଟା ଗୋଟେ ବ୍ରେଡ଼୍ ଆଇଟମ୍, ଯେଉଁଟାକି ମୁଁ ଆଲିସାର ଲଞ୍ଚ ବକ୍ସରେ ଦେବା ପାଇଁ ଯାଉଛି। ଏବେ ସକାଳ ହେଇଛି 6ଟା, ତ ମୁଁ ଏବେ ପ୍ରିପାରେସନ୍ କରୁଛି ବଗେଟ୍। ତା ଭିତରେ ସବୁ ଆପଣମାନେ ଯିଏ ନନଭେଜ୍ ଆଇଟମ୍ ଦେଇପାରିବେ, ମାନେ ମାଂସ, ଆଉ ଯିଏ ଭେଜ୍, ଭେଜିଟେରିଆନ୍ ଆଇଟମ୍ ଦେଇପାରିବେ। ଆକୁ ଫାଷ୍ଟ ମୁଁ ଟୁ ପିସେସ୍ରେ କଟ୍ କରି ନେଇଛି। ତାପରେ ଓଭନରେ ତାକୁ ଜଷ୍ଟ 2 ଟୁ 3 ମିନିଟ୍ସ ପାଇଁ ହିଟ୍ କରିବି, କାରଣ ସେଥିରେ ମୁଁ ପକେଇଛି, ତା ସାଙ୍ଗରେ ମୁଁ କିଛି ଫ୍ରେଞ୍ଚ ଫ୍ରାଏ ବି ଏଡ଼୍ କରିଦେଇଛି ଓଭନରେ। ଏଥିରେ କିଛି ତେଲ ଦରକାର ନାହିଁ, ତେଲରେ ଛାଣିବା ଦରକାର ନାହିଁ, ଓଭନରେ ଆରାମସେ ହେଇଯିବ। ତ ବଗେଟ୍ ପ୍ରିପାରେସନ୍ ପାଇଁ ମୁଁ କିଛି ଭେଜିଟେବୁଲ୍ କାଟି ଦେଉଛି, ଯେମିତିକି ଆମର କୁକୁମ୍ବର କାଟୁଛି, ଆଉ ସେଥିରେ ମୁଁ ଲେଟିସ୍ ବି କିଛି ଦେବି। ତ ଏଇଟା ଗୋଟେ ବହୁତ ସୁପର ହେଲ୍ଦି ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଖାଇକି ଛୁଆମାନେ ତାମାନେ ଭୋକ ଲାଗିବନି ଜଲ୍ଦି। ତା ସାଙ୍ଗରେ ମୁଁ ପନିର ବି କିଛି ଏଡ଼୍ କରୁଛି। ପନିରକୁ ଆମେ ଏମିତି ଛୋଟ ଛୋଟ ପିସ୍ରେ କ୍ୟୁବ୍ ସାଇଜରେ କାଟିଦେବା। ଆଉ ତାପରେ ତାକୁ ମ୍ୟାରିନେଟ୍ କରିକି ରଖିନେବା 5-10 ମିନିଟ୍ସ ପାଇଁ। ସକାଳ ଟାଇମ୍ରେ ବହୁତ ରସ୍ ଟାଇମ୍, ତ ସାଙ୍ଗେ ସାଙ୍ଗେ ସବୁ ଜିନିଷ, ଯେଉଁ ଜିନିଷ ଫଟାଫଟ ହେବ ସେ ଜିନିଷ ମୁଁ ବନେଇ ଦିଏ। ତ ମ୍ୟାରିନେସନ୍ ପାଇଁ ଆମେ ନେଇଯାଇଛେ କର୍ଡ଼, ଦହି, ଆଉ ସେଥିରେ ଗୋଟିଏ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକେଇଛି। ଆଉ ଆପଣମାନେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ ପକେଇକି ସେଇ ପନିରକୁ ଏଡ଼୍ କରିକି 5 ମିନିଟ୍ସ ପାଇଁ, ଅଧିକା ଟାଇମ୍ ରଖିଲେ ଚଳିବ, ବଟ୍ ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ମୁଁ ଜଷ୍ଟ 5-10 ମିନିଟ୍ସ ପାଇଁ ରଖିଦେଇଥିଲି। ଯେତେ ଅଧିକା ଟାଇମ୍ ମ୍ୟାରିନେସନଟା ରଖିବେ, ପନିରର ଟେଷ୍ଟଟା ସେତେ ଅଧିକା ଆସିବ। ତ ଆମେ ଭଲ ଭାବରେ ତାକୁ ଏବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ପନିର କ୍ୟୁବ୍ ଗୁଡ଼ାକୁ ସେଥିରେ ପକେଇଦେବା। ପକେଇକି ଭଲ ଭାବରେ ତାକୁ ଗୋଳେଇକି 5 ମିନିଟ୍ସ ପାଇଁ ମୁଁ ରଖିଦେଇଥିଲି। ଯେଉଁମାନେ ନନଭେଜ୍ ଖାଉଛନ୍ତି, ସେମାନେ ଚିକେନକୁ ସେମିତି ଫ୍ରାଏ କରିକି ତା ଭିତରେ ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ନେଇଛି ପନିରକୁ ହାଲକା ଭାବରେ ଭାଜି ନେଇଛି, ତାପରେ ଲେଟିସ୍ ଆଉ କୁକୁମ୍ବର ଦେଉଛି। ତ ଏଇ ଯେଉଁ ବଗେଟକୁ ମୁଁ ଟୁ ପିସେସ୍ କରିଦେଇକି ସେଥିରେ ମୁଁ କିଛି ଚିଜ୍ ଫାଷ୍ଟ ଏଡ଼୍ କରୁଛି। ତ ଛୁଆମାନଙ୍କୁ ସବୁ ଚିଜ୍ ଟିକେ ଏଡ଼୍ କଲେ ସେମାନେ ବହୁତ ଇଣ୍ଟରେଷ୍ଟ ହୁଅନ୍ତି ଖାଇବା ପାଇଁ ଭେଜିଟେବୁଲ୍ ଜିନିଷ। ତ ଚିଜ୍କୁ ମୁଁ ଫାଷ୍ଟ ପକେଇକି ତା ଆର ପଟରେ ମୁଁ ଜଷ୍ଟ ଦେବି ବଟର୍। ସ୍କୁଲକୁ ଯେହେତୁ ଯାଉଛି, ଏଠି ଥଣ୍ଡା ଜାଗା, ବହୁତ ଥଣ୍ଡା, ତ ସବୁ ଜିନିଷ ବହୁତ ହାର୍ଡ଼ ହେଇଯାଏ। ତ ସଫ୍ଟ ହେବା ପାଇଁ ମୁଁ ଚିଜ୍ ଆଉ ସେପଟେ ବଟର୍ ଦେଉଛି, ତ ସେ ଥଣ୍ଡା ହେଲେ ବି ଏତେ ହାର୍ଡ଼ ହେବନି। ତାପରେ ଓଭନରେ ଜଷ୍ଟ 2-3 ମିନିଟ୍ସ ତାକୁ ମୁଁ ବସେଇଲା ପରେ ଚିଜ୍ଟା ଦେଖନ୍ତୁ ମେଲ୍ଟ ହେଇଯାଇଛି। ଏବେ ଗୋଟେ ସାଇଡ଼୍ରେ ମୁଁ ଟମାଟୋ କେଚଅପ୍ ଆଉ ମାୟୋନିଜ୍ ପକେଇକି ତାକୁ ଆଉ ଟିକେ ସଫ୍ଟ କରି ନେଉଛି, ଆଉ ଟେଷ୍ଟ ବି ଭଲ ଲାଗିବ। ଏ ଗୋଟିଏ ବଗେଟ୍ ଖାଇଲେ ପୁରା ଫୁଲ୍ ହେଇଯିବ, ଆଉ କିଛି ବି ଖାଇବା ଦରକାର ନାହିଁ। ପୁରା ଲଞ୍ଚ ଟାଇମ୍ରେ ମୁଁ ତାକୁ ପ୍ରାୟ ଏଇ ଜିନିଷ ଦିଏ। ଏବେ ସେଥିରେ ଲାଟିସ୍ ଦେଇଦେବା ତଳେ। ଫାଷ୍ଟ ଲେଟିସ୍ଟାକୁ ଦେଇଦେଇକି ତା ଉପରେ ପୁଣି କୁକୁମ୍ବର ଆଉ ପନିର ଏଡ଼୍ କରିନେବା। ଆପଣ ଚାହିଁଲେ କ୍ୟାରଟ୍ ବି ଦେଇପାରିବେ। ଏମିତି ପନିର ଯେଉଁ ଆମେ ଭାଜିକି ହାଲକା ଭାବରେ ପନିରକୁ ଭାଜିବା, ବେଶୀ ହାର୍ଡ଼ କରିବାନି, ବହୁତ ସଫ୍ଟ ପନିର ଦେବା, ଯେହେତୁ ଖାଇଲା ବେଳକୁ ନହେଲେ ହାର୍ଡ଼ ହେଇଯିବ ସବୁ ଜିନିଷ। ତାପରେ
ସେଥିରେ ମୁଁ କିଛି ଚିଲି ଫ୍ଲେକ୍ସ ଆଉ ଆମର ବ୍ଲାକ୍ ପେପର ପକେଇକି ଜଷ୍ଟ ଅଳ୍ପ ଟିକେ ଏଡ଼୍ କରିନେବା।
ଏବେ ତାକୁ ଉପର କଭର ଦେଇଦେବା। ତାକୁ ଏମିତି ଭାବରେ ଆଉ ତାକୁ ସେକିବାନି, ଯେହେତୁ ଭେଜିଟେବୁଲ୍ ପଡ଼ିଛି, ସେକିଲେ ହାର୍ଡ଼ ହେଇଯିବ। ଜଷ୍ଟ ତାକୁ ଆମେ ଆମର ବଟର ପେପର ଅର୍ ଫଏଲ୍ ପେପର ସେଇ ଜିନିଷରେ ଗୁଡ଼େଇ ଦେବା। ରାପ୍ ଭଳିଆ ଏଇଟା ଗୋଟେ, ଯେମିତି ଆମେ ରୋଲ୍ ଖାଆନ୍ତି ସେମିତି ଟାଇପ୍ରେ ଖାଇବେ। ତାକୁ ମୁଁ ଏବେ ଟୁ ପିସେସ୍ କରି କଟ୍ କରିଦେଉଛି, କାରଣ ବହୁତ ବଡ଼ ଲଞ୍ଚ ବକ୍ସରେ ଜାଗା ହେବନି। ସୋ ଏମିତି ଟୁ ପିସ୍ କରିକି ମୁଁ କଟ୍ କରିନେଇଛି। ଆଉ ଏବେ ଆମେ ଲଞ୍ଚ ବକ୍ସ ପ୍ୟାକ୍ କରିନେବା। ତ ଲଞ୍ଚ ବକ୍ସର ଗୋଟିଏ ସାଇଡ଼୍ରେ ହିଁ ତାର ଜାଗା ହେଉଛି, ଆଉ ଗୋଟେ ସାଇଡ଼୍ର ଯେଉଁ ଆଉ ଫାଳେ ରହିଛି, ହାଫ୍ ପିସ୍, ମୁଁ ତାକୁ ଯେଉଁ ଲଞ୍ଚ ବ୍ୟାଗ୍ର ସାଇଡ଼୍ରେ ଦେଇଦେଇଛି ତାକୁ ଗୁଡ଼େଇକି ଭଲ ଭାବରେ। ଆଉ ଗୋଟେ ବଏଲ୍ଡ କର୍ନ ବି ଦେଇଛି ଆଉ ସେଥିରେ କିଛି ଫ୍ରେଞ୍ଚ ଫ୍ରାଏ ବି ଆଡ଼୍ କରିନେଇଛି। ତ I Hope friends, ଆପଣମାନଙ୍କୁ ଏଇ ଲଞ୍ଚ ବକ୍ସ ଆଇଡ଼ିଆଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe କରନ୍ତୁ। ରହିଲି, ଦେଖା ହେବା ପୁଣି ଆଉ ଏକ ନୂଆ ବ୍ଲଗ୍ରେ। Take care, bye bye.